ଗତକାଲି ଜଟଣୀ ପୋଲିସ ଷ୍ଟେସନରେ ଗୋଟେ ରିପୋର୍ଟ ପ୍ରାୟ 5:45 ଆମକୁ ରିସିଭ୍ ହେଇଥିଲା କି ବେଣାପଞ୍ଜୁରୀ ଗାଁରେ ଜଣେ 14 ବର୍ଷର ପିଲା ଅଛି, ଯିଏକି ନବମ ଶ୍ରେଣୀରେ ପାଠ ପଢ଼ୁଛି। ତା ଘରେ ତାକୁ କିଏ ଷ୍ଟାବିଂ କରିଦେଇଛି ଆଉ ଷ୍ଟାବିଂ ପରେ ତାକୁ ଇମିଡ଼ିଏଟଲି ଫ୍ୟାମିଲି ଲୋକ ମେଡ଼ିକାଲକୁ ନେଇକି ଯାଇଛନ୍ତି, ପରନ୍ତୁ ମେଡ଼ିକାଲ ପହଞ୍ଚିବା ଆଗରୁ ତାର ଡେଥ୍ ହେଇଯାଇଛି। ଇମିଡ଼ିଏଟଲି ଜଟଣୀ ପୁଲିସ ଷ୍ଟେସନର IIC और ACP zone 3 ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଆଉ ସେଇ ଜାଗାରେ ଯାଇକି ସେମାନେ କ'ଣ ପାଇଁ ଏ ଘଟଣା ହେଲା, କେମିତି କେଉଁ ସର୍କମଷ୍ଟାନ୍ସେସରେ ସବୁ ଇନସିଡେଣ୍ଟ ହେଇଛି, ସେ ଘଟଣାକ୍ରମ ବିଷୟରେ ଇନଭେଷ୍ଟିଗେସନ୍ ଆରମ୍ଭ କରିଛନ୍ତି। ଆମେ ଯେତେ ବି ଆଖପାଖେ ଲୋକ ଅଛନ୍ତି, ସମସ୍ତଙ୍କୁ ପଚରାଉଚରା କରିବା ଆରମ୍ଭ କରିବା ସହ ଯେଉଁ ପରିବାରର ମେମ୍ବର୍ସ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରିଛୁ। और ଆମକୁ ପ୍ରିଲିମିନାରୀ ଏକ୍ଜାମିନେସନ୍ ସେ ଜଣାପଡ଼ିଛି କି ସନ୍ଧ୍ୟା 5:30 ଯେତେବେଳେ ଡିସିଜ୍ଡ ତା ଘରେ ସେ ତା ରୁମ୍ରେ ଥିଲା, ସେଇ ସମୟରେ ତାର ଫ୍ୟାମିଲି, ତାଙ୍କ ମା ବାପା ମଧ୍ୟ ଘର ଭିତରେ ଥିଲେ। ସେମାନେ ଅଲଗା ରୁମ୍ରେ ଟ୍ୟୁସନ୍ ପିଲାମାନଙ୍କୁ ପଢ଼ାଉଥିଲେ ଆଉ ସେଇ ସମୟରେ ସେମାନଙ୍କୁ ଗୋଟେ ସାଉଣ୍ଡ ଶୁଭା ହେଲା ଆଉ ସାଉଣ୍ଡ ଶୁଣିକି ସେମାନେ ରୁମ୍କୁ ଯାଇଛନ୍ତି। ରୁମ୍ରେ ଯାଇକି ଦେଖିଛନ୍ତି କି ଯେଉଁ ଡିସିଜ୍ଡ ଅଛି, ଡିସିଜ୍ଡ କୁ କିଏ ଆଟାକ୍ କରିଛି ଆଉ ସେଇ ଆଟାକ୍ରେ ତାକୁ ଇଞ୍ଜୁରି ହେଇଛି। ଇମିଡ଼ିଏଟଲି ସେ ବ୍ଲିଡ଼ିଂ ହେଉଥିଲା ଆଉ ବ୍ଲିଡ଼ିଂ ଦେଖିକି ସେମାନେ ତାକୁ ମେଡ଼ିକାଲକୁ ନେଇକି ଯାଇଛନ୍ତି। ଘଟଣାସ୍ଥଳରେ ଆମର ଇନଭେଷ୍ଟିଗେସନରେ ଆମେ ଲୋକଙ୍କୁ ପଚରା ଉଚରା କରିବା ସହ ଆଉ କ'ଣ କ'ଣ କ୍ଲୁ ମିଳିପାରିବ ସେଠୁ, ସେସବୁ ଆମେ କାମ ଆରମ୍ଭ କଲୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲୁ ଆମକୁ ମିଳିଲା। ସେଇ ଜାଗାରୁ ଆମକୁ ଗୋଟେ ସ୍କୁଲ ବ୍ୟାଗ୍ ମିଳିଲା। ସ୍କୁଲ ବ୍ୟାଗ୍ ଭିତରେ ଜଣଙ୍କର ୟୁନିଫର୍ମ ଆଉ କିଛି ଅନ୍ୟ ଜିନିଷ ଥିଲା। ସେଠୁ ଆମକୁ ପ୍ରିଲିମିନାରୀ ଆଇଡେଣ୍ଟିଫିକେସନ୍ ହେଲା ଆଉ ଜଣାପଡ଼ିଲା କି ଇଏ ଗୋଟେ +2 ଛାତ୍ରର ଅଛି। ଆଉ ଫର୍ଦର ଭେରିଫିକେସନ୍ କରାହେଲା, ପଚରାଉଚରା କରାହେଲା ଗାଁ ଲୋକଙ୍କୁ। ସେମାନେ ମଧ୍ୟ କହିଛନ୍ତି କି ସେମାନେ ତାକୁ ସେଇ ଜାଗାରେ, ଏରିଆରେ ଆଗରୁ ଦେଖିଛନ୍ତି। ତାପରେ ୟାକୁ ଆହୁରି ଭେରିଫିକେସନ୍ କରିବା ପାଇଁ ଥାନାର ଯେଉଁ ଅଫିସର୍ସ ଅଛନ୍ତି, ଯେଉଁ ଇନଭେଷ୍ଟିଗେସନ୍ କରୁଥିଲେ, ସେହି ଷ୍ଟୁଡେଣ୍ଟକୁ ଡାକିଛନ୍ତି। ଡାକିକି ତାକୁ ପଚରାଉଚରା ଯେତେବେଳେ କରାହେଲା, ସେ କନଫେସ୍ କରିଛି କି ଇଏ ଘଟଣା କରିବା ପଛରେ ତାର ହାତ ଅଛି। ଆଉ ମୋଟିଭ ଜାଣିବାକୁ ଯେତେବେଳେ ଆମେ ତାକୁ ପଚାରିଲୁ, ସେ କନଫେସ୍ କରିଛି କି ସେ ଆଗରୁ ସେଇଠି ଡିସିଜ୍ଡର ମା ବାପାଙ୍କ ପାଖରେ ଟ୍ୟୁସନ୍ ପଢ଼ୁଥିଲା ଆଉ କିଛି ପଇସା ତାର ବାକି ଥିଲା। ସେ ପଇସାକୁ ସେମାନେ ଯେହେତୁ ବାରମ୍ବାର ତାକୁ ମାଗୁଥିଲେ ଆଉ ସେ ଦେଇପାରୁନଥିଲା, ପବ୍ଲିକଲି ତାକୁ ଗୋଟେ ହ୍ୟୁମିଲେସନ୍ ଟାଇପ୍ର ହେଉଥିଲା, ତାକୁ ଖରାପ ଲାଗୁଥିଲା ଯେତେବେଳେ ବି ତାକୁ ବାରମ୍ବାର ସେମାନେ ପଇସା ମାଗୁଥିଲେ। ଆଉ ସେହି ରାଗରେ ସେଦିନ ସେ ଘରକୁ ଯାଇକି ସେ ଆସଲ୍ଟ କରିଛି ଆଉ ଡିସିଜ୍ଡକୁ ଗୋଟେ ଛୁରା ମାଡ଼ କରିକି ତାକୁ ଇଞ୍ଜର କରିଛି, ଯାହା କାରଣ ସେ ତାର ଡେଥ୍ ହେଇଯାଇଛି। ଇଏ ସବୁ ସେ ଯେଉଁ ଜୁଭେନାଇଲ୍ ଅଛି, ସେ ଜୁଭେନାଇଲ୍ ତାର କନଫେସନରେ ଆମ ସାମ୍ନାରେ ମାନିଛି। ପୁଲିସ ଇନଭେଷ୍ଟିଗେସନରେ ଆମକୁ ସ୍ପଟରୁ ତାର ବ୍ୟାଗ୍, ଅନ୍ୟ ଜିନିଷ ଯେଉଁକି ଲିଙ୍କ କରୁଛି କି ସେ ସେଠି ଘଟଣାସ୍ଥଳରେ ଥିଲା, ଏ ସହିତ ୱେପନ୍ ଅଫ୍ ଅଫେନ୍ସ ଆଉ ଅନ୍ୟ ୱେରିଂ ଏପରେଲ୍, ଏସବୁ ଆମେ ଆମର ଇନଭେଷ୍ଟିଗେସନ୍ ଏବେ ସୁଦ୍ଧା ସିଜ୍ କରିଛୁ। ସାଇଣ୍ଟିଫିକ୍ ଟିମ୍ ସ୍ପଟକୁ ଭିଜିଟ୍ କରିଛି। ସ୍ପଟରୁ ଆମେ ଯେତେ ବି ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଅଛି, ଏଭିଡେନ୍ସ ସବୁ ଗ୍ୟାଦର କରୁଛୁ। ଆଉ ଫର୍ଦର ଇନଭେଷ୍ଟିଗେସନ୍ ଯେଉଁ ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କଲା ପରେ ଯେଉଁ JCL ଅଛି, ଜୁଭେନାଇଲ୍ ଯେଉଁ ଅଛି, ତାକୁ ଆମେ ଜେଜେ ବୋର୍ଡ଼ ସାମ୍ନାରେ ଆମେ ପୁଟ୍ ଅପ୍ କରିବୁ और ଇନଭେଷ୍ଟିଗେସନକୁ ଫର୍ଦର ଯାହା ଷ୍ଟେପ୍ସ ଅଛି, ସେଟା କମ୍ପ୍ଲିଟ୍ କରାହେବ।
ଡିସିଜ୍ଡର ବାପା ମା ସାର୍ କ'ଣ କରୁଥିଲେ, ମାନେ କ'ଣ ପାଠ ପଢଉଥିଲେ ଆଉ ଏ କେବେଠୁ ଟ୍ୟୁସନ ଯାଉଥିଲା ସେଠି?
ଡିସିଜ୍ର ବାପା ମା ଯେଉଁ ଛୁଆମାନଙ୍କୁ ଟ୍ୟୁସନ୍ ପଢ଼ାଉଛନ୍ତି और ସେଇ ମଧ୍ୟମ ଶ୍ରେଣୀର ଷ୍ଟୁଡେଣ୍ଟସକୁ ସେମାନେ ଟ୍ୟୁସନ୍ ପଢ଼ାଉଛନ୍ତି। ଆଉ ଯାହା ଜଣାପଡ଼ୁଛି କି ଯେଉଁ JCL ଅଛି, ଜୁଭେନାଇଲ୍ ଯେଉଁ ଅଛି, ସିଏ ମଧ୍ୟ ସେଠି ଆଗରୁ ପ୍ରାୟ 2 ବର୍ଷ ଆଗରୁ ସେଠି ସେ ଟ୍ୟୁସନ୍ ପଢ଼ୁଥିଲା।
କେତେ ଟଙ୍କା ବାକି ଥିଲା ସାର୍?
ଇଏଟା ଏବେ ସୁଦ୍ଧା ଏସର୍ଟେନ୍ ହେଇପାରୁନି, ଆମେ ଇନଭେଷ୍ଟିଗେସନ୍ କରୁଛୁ। ଯାହା ଜଣାପଡ଼ୁଛି ପାଖାପାଖି 5,000, ପାଖାପାଖି 3ରୁ 5 ହଜାର କିଛି ପେଣ୍ଡିଂ ଥିଲା।
ସାର୍, ପୁଅକୁ ମାରିବା ପଛ ରିଜନ୍ କ'ଣ? ବାପା ମାଙ୍କ ଉପରେ ରାଗ, ପୁଅକୁ ହତ୍ୟା କରିବା ପଛ ରିଜନ୍?
ଦେଖନ୍ତୁ, ମୋଟିଭ ଏବେ ସୁଦ୍ଧା ଜଣାପଡ଼ିଛି, ପରନ୍ତୁ କେଉଁ ରାଗରେ ଇଏ କ'ଣ ପାଇଁ ତାକୁ ସେ ପୁଅକୁ ଆସଲ୍ଟ କରାଯାଇଛି, ସେ ସବୁ ଇନଭେଷ୍ଟିଗେସନରେ ଫର୍ଦର ଆମେ ଏକ୍ଜାମିନେସନ୍ କଲା ପରେ ଆଉ ଫର୍ଦର ଏକ୍ଜାମିନେସନ୍ କଲା ପରେ ହିଁ ଜାଣିପାରିବୁ।
ସାର୍, ଦୁଇ ଜଣ ଅଟକ ଥିଲେ, ଦୁଇ ଜଣ ଅଟକ ଥିଲେ ସାର୍, ଆଉ ଜଣଟା ସାର୍ କ'ଣ ତାର କିଛି ସସ୍ପିସିୟସ୍ କ୍ୟାରେକ୍ଟର?
ଏବେ ସୁଦ୍ଧା ଯାହା ମୁଁ କହିଲି କି ଜଣେ ହିଁ ବ୍ୟକ୍ତି जो कि ଆମକୁ ସେଇ ସ୍ପଟ୍ର ଇନଭେଷ୍ଟିଗେସନ୍, ଅନ୍ୟ ଲୋକ ଯେଉଁ ଗାଁ ଲୋକ ଅଛନ୍ତି ସେମାନଙ୍କୁ ପଚରାଉଚରା କଲା ପରେ ବି ଜଣାପଡ଼ୁଛି କି ସିଏ ହିଁ ଜଣେ ବ୍ୟକ୍ତି ଥିଲା जो କି ସେ ଗାଁକୁ ଆସିକି ସେଠି ଥିଲା ଆଉ ତାପରେ ଯାଇକି ସେ ଘଟଣାକୁ କରିଛି। ଅନ୍ୟ କୌଣସି ବ୍ୟକ୍ତିର ଏବେ ସୁଦ୍ଧା ଆଉର ଇନଭଲଭମେଣ୍ଟ ସାମ୍ନାକୁ ଆସିନାହିଁ। ଯେଉଁ ଅନ୍ୟ ବ୍ୟକ୍ତି ଯାହାକୁ ଅଣା ହେଇଥିଲା, ଫର୍ଦର ଇନଭଲଭମେଣ୍ଟ ଆମେ ସମସ୍ତଙ୍କର ଚେକ୍ କରୁଛୁ ଆଉ ପରନ୍ତୁ ଏବେ ସୁଦ୍ଧା ସେହି ଜଣେ ବ୍ୟକ୍ତି ଯେଉଁ କି ଜୁଭେନାଇଲ୍ ଆମ ପାଖରେ ଅଛି, ତାର ଇନଭଲଭମେଣ୍ଟ ଜଣାପଡ଼ୁଛି। ନାଇଁ, ଏମିତି କିଛି ହେଇନି। ଆମର ଯାହା ଏଭିଡେନ୍ସ ଅଛି ଆମେ ପ୍ରିଜର୍ଭ କରିଛୁ। ଇମିଡ଼ିଏଟଲି ଯେହେତୁ ପୁଲିସ ଟିମ୍ ପହଞ୍ଚି ଯାଇଥିଲା ସ୍ପଟକୁ, ତ ଏଭିଡେନ୍ସ ଟେମ୍ପରିଂ ଇଏ ଏମିତି ହଟାଇ ଦେବା ସେସବୁ ଆମେ କୌଣସି ବି ଜିନିଷ ହେବାକୁ ଦେଇନାହୁଁ ଆଉ ପ୍ରପରଲି ଏ ଯେଉଁ ସ୍ପଟକୁ ଗାର୍ଡ଼ କରାହେଇଥିଲା।
ସାର୍, ଅଭିଯୁକ୍ତ ଛୁରୀ ଆଣିକି ଆସିଲା ନା ତାଙ୍କ ଘରୁ ହିଁ ଛୁରୀ ପାଇଲା, ସେଇ ଛୁରୀରେ ହତ୍ୟା କଲା?
ନାଇଁ, ଯାହା ଏବେ ସୁଦ୍ଧା ଜଣାପଡ଼ୁଛି କି ଅଭିଯୁକ୍ତ ହିଁ ଯେଉଁ ଜୁଭେନାଇଲ୍ ଅଛି, ସେ ଜୁଭେନାଇଲ୍ ହିଁ ଆଣିଥିଲା ସ୍ପଟ।
ସାର୍, ହତ୍ୟାକାଣ୍ଡ ପଛରେ କିଛି ପ୍ରେମ କାହାଣୀ ଥିଲା କି? ଝିଅ ପୁଅ ପରସ୍ପର ଭଲ ପାଉଥିଲେ, ଦୁଇ ଜଣ ଭଲ ପାଉଥିଲେ, ଯାହାକୁ ନେଇ ପୁରା ଘଟଣା ଘଟିଛି?
ନାଇଁ, ଦେଖନ୍ତୁ, ମୋଟିଭ ଯାହା ମୁଁ କହିଲି, ଇଏ ରାଗ ରଖିକି ଇନସିଡେଣ୍ଟ କରାହେଇଛି ଆଉ ସେଇଟା କନଫେସନରେ ମଧ୍ୟ ଜୁଭେନାଇଲ୍ କନଫେସ୍ କରିଛି କି ଆଉ ଯେଉଁ ପେରେଣ୍ଟସ୍ ମାନଙ୍କୁ ବି ଆମେ ଏକ୍ଜାମିନ୍ କରିଥିଲୁ, ପେରେଣ୍ଟସ୍ ବି ୟାକୁ କୋରୋବରେଟ୍ କରିଛନ୍ତି କି ଆଗରୁ ସେମାନଙ୍କର କିଛି ପଇସା ବାକି ଥିଲା ଆଉ ତାକୁ ନେଇକି ଏମାନଙ୍କ ଭିତରେ ଇଏ ସବୁ କଥାବାର୍ତ୍ତା ହେଇଛି।
ସାର୍, ଆକ୍ୟୁଜର ଗାଁ ସେଇ ଗାଁରେ ନା ଅଲଗା ଗାଁରେ?
ଯେଉଁ ଜୁଭେନାଇଲ୍ ଅଛି, ଜୁଭେନାଇଲ୍ ଆଗରୁ ସେଇ ଗାଁରେ ରହୁଥିଲା, ପରନ୍ତୁ କିଛି ସମୟ ହେଇଥିବ ସେ ଜାଗା ସିଫ୍ଟ କରିଦେଇଛି।
ଜଗତସିଂହପୁର।
ପ୍ଲାନିଂ କରୁଥିଲା, ପ୍ରି ପ୍ଲାନିଂ କେବେଠୁ ସାର୍ କରୁଥିଲା ଯେ ଘଟଣା ଘଟେଇବାକୁ?
ଇଏ ଷ୍ଟେଜରେ ଏସବୁ କହି ହେବନି, ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ କି ପୁରା କେବେଠୁ ହେଇଛି।
ଘରେ ପଶିଲା, ହତ୍ୟା କଲା, କିଛି କଥାବାର୍ତ୍ତା ହେଇନି?
ଦେଖନ୍ତୁ, ସେ ଅଲଗା ଅଲଗା ରୁମ୍ରେ ସମସ୍ତେ ଥିଲେ ଆଉ ଯେତେବେଳେ ଇଏ ହେଇଛି, ଇମିଡ଼ିଏଟଲି ସେ ସ୍ପଟରୁ ଫରାର ହେଇଯାଇଛି। ଶୁଣିକି, ଯେହେତୁ ମା ବାପା ଟ୍ୟୁସନ୍ ନେଉଥିଲେ, ସେ ଟ୍ୟୁସନ୍ ରୁମ୍ରୁ ଯେତେବେଳେ ଆସିଛନ୍ତି, ଯାଇକି ଦେଖିଛନ୍ତି, ସେତିକି ଭିତରେ ସେ ସ୍ପଟରୁ ଫରାର ହେଇଯାଇଥିଲା ଇମିଡ଼ିଏଟଲି। ତାପରେ ଯାହା ଘଟଣାକ୍ରମ ହେଇଛି।